ନାଇଁ, କବାଟ ମେଲା ହେଇଛି, ଶୋଇନଥିବ।
ଆରେ ସବୁବେଳେ ଲେଟ୍।
ବାବୁନି।
ଯେତେବେଳେ ବାହାରିବ ଡାକିଲା ସବୁବେଳେ।
ଆରେ, କଣ ହେଇଛି? କଣ କଣ ହେଇଛି କଣ?
ମନ ନାହିଁ କି? ଆଜି ନା ଜ୍ୟେଷ୍ଠ ପୁନେଇ।
ଏ ହେ, ସତରେ ମୋର ଆଉ ମନ ନାହିଁ ଆଉ।
ନେମାଳ ଯାଇଥାନ୍ତେ କଣ?
ତ କାଲି ବା ରାତିରେ କଥା ହେଲା।
ଆରେ, ମୋର ଆଉ ମନ ନାହିଁ ଟୋଟାଲି।
ପକ୍କା ଦୋଗଲାଟା ଆଉ।
ଦେଖିଲୁ କେମିତିଆ କଥା କହୁଛୁ।
ଗାଧୁଆ ପାଧୁଆ ସଇଲାଣି ତ ନା ସରିନି?
ହଁ, ମୋର ଗାଧୁଆ ପାଧୁଆ ଯାଉଛି, ଗାଧୁଆ ପାଧୁଆ କରିଦେବି।
ଜଲ୍ଦି ଗାଧେଇକି ଆସ, ଆମେ ଛକ ପାଖରେ ଅପେକ୍ଷା କରୁଛୁ ତତେ।
ନାଇଁ।
ଆଉ ଛକ ପାଖରେ ନାହିଁ, ତମେ ପଛେ
ଆମେ ପଳେଇ ଆସିବା, ଆମେ ଚାଲ ବାହାରିକି ଆସିବା ଏଇଠୁ।
ହଁ, ତମେ ବାହାରିକି ଆସ, ମୁଁ ବାହାରୁଛି ଆଉ।
ହଁ।
ଏ ହେ ଭାଇ, ଏ ଗୋଟେ କଥା, ଗାଡି ତ ମୋର ନାହିଁ।
ମୋର ଗାଡି ଅଛି।
ଗାଡି ଅଛି ବା। ହଁ, ଗାଡି
ମୋର ଗାଡି ଅଛି, ତାର ଗାଡି ଅଛି, ଆମର ଚାରିଟା ଗାଡି।
ଆଉ ତାହେଲେ ମୁଁ ଗାଧେଇ ପାଧେଇ ବାହାରୁଛି।
ଜଲ୍ଦି ଜଲ୍ଦି ବାହାରିକି
ଜଲ୍ଦି।
ତମେ ପିନ୍ଧା ପିନ୍ଧି କରିକି ଆସ।
ଆମେ ସାଙ୍ଗେ ସାଙ୍ଗେ
ଆଇଲୁ ଆଉ।
ହଉ ଆସ।
ସାଙ୍ଗେ ସାଙ୍ଗେ ଜଲ୍ଦି ବାହାର,
ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇବି ଆଉ।
ହଉ, ବାହାର ବାହାର ବାହାର।
ଆରେ ବାବୁନ, କୁଆଡ଼େ ଯାଉଛୁ?
ଏ ଭାଇ, ଯାଉଛି ଟିକେ ଗାଧେଇ।
ଗାଧେଇ ଯାଉଛୁ?
ହଁ।
କୁଆଡ଼େ ଯିବୁ କି?
ନା, ମୁଁ ଯିବି ଟିକେ ନେମାଳ ଟିକେ ବା ଆଜି।
ଆରେ, ନେମାଳ ଯିବୁ? ମୁଁ ତୋ ପାଖକୁ ଜଷ୍ଟ ଆସୁଥିଲି।
ମୋ ପାଖକୁ କାହିଁ ଯାଉଥିଲ?
ଟିକେ ପୁରୀ ଯାଇଥାନ୍ତେ, ଜଗନ୍ନାଥଙ୍କ ସ୍ନାନ ମଣ୍ଡପ ଟିକେ ଦର୍ଶନ କରିକି ଆସିଥାନ୍ତେ।
ନାଇଁ ଭାଇ, ତମେ ଯାଅ, ମୋ ପାଖରେ ପଇସା ପତ୍ର ପୁରା ଅଭାବ।
କଣ? ଆରେ, ଅର୍ଥ କଣ, ମନ ଥିବା ଦରକାର। ତୋର ଯିବାକୁ ଇଚ୍ଛା ଅଛି ତ?
ଭାଇ, ଇଚ୍ଛା ଅଛି ଯେ, ହେଲେ କଣ କରିବି? କିଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ କରିବାକୁ ଚାହେଁ କହିଲ?
ଠିକ ଅଛି, ଯଦି ତୋର ଇଚ୍ଛା ଅଛି ତାହେଲେ ତୁ ଯା, ଗାଧେଇ ପାଧେଇ ଆସ। ତୁ କିଛି ପଇସା ଦେ, ମୁଁ କିଛି ପଇସା ଦେବି, ନେଇକି ଯିବି, ତତେ ଦର୍ଶନ କରିକି ଆଣିବି। ହେଲା, ମୁଁ ଯାଉଛି ଗାଧେଇ ପାଧେଇ ଆସୁଛି।
ହଁ।
ତୁ ଯା, ଗାଧେଇ ପାଧେଇ ଆସିବୁ।
ସାଙ୍ଗେ ସାଙ୍ଗେ ବାହାରିକି ଯିବା ତ?
ସାଙ୍ଗେ ସାଙ୍ଗେ ଯିବା।
ତାହେଲେ ମୁଁ ଗାଧେଇକି ଆଉଛି।
ହଁ।
ହଉ, ଠିକ ଅଛି, ତମେ ଯାଅ।
ହଉ।
ହଉ।
ଚାଲ ଚାଲ ଚାଲ, ଡାକ, ଖରା ହେଲାଣି।
ଏ ବାବୁନି।
ହଁ।
ଡାକ ଡାକ।
ହଁ, ଜଲ୍ଦି ଆ।
ଆରେ ଦାଦା, ତମେ କଣ ନେମାଳ ଯାଉଛ ନା କଣ?
ହଁ, ଛୁଆ ଡାକୁଛନ୍ତି, ଟିକେ ନେମାଳ ଯିବି ଆଉ।
ସମସ୍ତେ ପଳେଇବା ନା ଆଉ, ଗାଡି ଫାଙ୍କା ଅଛି ଆଉ।
ଆରେ ବାବୁନି, ତୁ
ଦାଦା, ଟିକେ ଅସୁବିଧା ହେଇଯାଇଛି ମୁଁ।
କାହିଁ, କଣ ଅସୁବିଧା ହେଲା?
ଆରେ, ମୁଁ ବାହାରିଥିଲି ନେମାଳ ଯିବାକୁ।
ହଁ।
କିନ୍ତୁ ଏ ଭାଇ ଭେଟ ହେଲେ ବାଟରେ, ମତେ କହିଲେ ପୁରୀ ଟିକେ ଯିବାକୁ।
ଆଜି?
ହଁ, ଏବେ ଭାଇ।
ଆରେ କାଳିଆ।
ଆଜ୍ଞା।
ଆଜି ହଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ମହାପ୍ରଭୁଙ୍କୁ ନେମାଳରେ ଦର୍ଶନ କରିବା ଯାହା, ପୁରୁଷୋତ୍ତମ ଧାମ ଯୋଉ ପୁରୀରେ ବି ଦର୍ଶନ କରିବା ଠିକ। ଶୁଣୁ, ଆଜି ଗୋଟିଏ ଦିନ, ବର୍ଷକରେ ଗୋଟିଏ ଦିନ ଆସେ। ମହାପ୍ରଭୁ ଆଜି ପୁରୁଷୋତ୍ତମ ଧାମ ଛାଡ଼ିକିନି ନେମାଳରେ ଆସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ଏ ଦିନ ଆଉ କୋଉ ଦିନ ନାହିଁ, ଆଜି ଗୋଟିଏ ମାତ୍ର ଦିନ ବର୍ଷକ ଭିତରେ। ତେଣୁ ଏ ସୁଯୋଗ କେବେ ହେଲେ ହାତ ଛଡ଼ା କରନା। ଆଜି ଚାଲ ସମସ୍ତେ ନେମାଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଅଚ୍ୟୁତାନନ୍ଦ ପୀଠ ବା ସେ।
ଅଚ୍ୟୁତାନନ୍ଦ ପୀଠ।
ଓଡ଼ିଶା ପ୍ରସିଦ୍ଧ। ତମେ କଣ ଏଇଠି ଘର ପାଖରୁ 20 କିଲୋମିଟର ଛାଡ଼ିକି
ଓଡ଼ିଶା ପ୍ରସିଦ୍ଧ।
ମତେ ଡାକିଲେ ମୁଁ
ପୁରୀ ଯିବା ପାଇଁ ମନା ନାହିଁ, ପୁରୀ ଆଉ କୋଉ ଦିନ ଯିବ ତୁମେ। ଆଜି ଚାଲ, ଆମେ ଏଇ ଜଗନ୍ନାଥଙ୍କୁ ଏଇଠି ଦର୍ଶନ କରିବା।
ଅଚ୍ୟୁତାନନ୍ଦ ମହାପ୍ରଭୁ ପୀଠରେ?
ହଁ।
ତମେ ଆମେ ତମକୁ କହିଥିଲୁ ସେତେବେଳୁ କଣ?
ମୋ କଥା ଯିବା ତ।
ମତେ ଡାକିଲେ ବୋଲି ମୁଁ ବାହାରିଦେଲି, ମୁଁ କଣ କରିବି?
ସିଏ ବା ପୁରୀ ବାହାରିଲେଣି, ସେ ଏତିକି ବି ଜାଣିନାହାନ୍ତି। ଆଜି ଜଗନ୍ନାଥ ଧାମ ଛାଡିକି ଆଜି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ପାଖକୁ ଆସିବେ ବୋଲି।
କାମ।
ଚାହିଁଲେ ଭିଡ଼ ହେଇଗଲାଣି।
ହଉ ତାହେଲେ ଚାଲ। ହଉ ତାହେଲେ ଚାଲ, ଆଜି ପୁରୀ ନ ଯାଇକି ଆଜି ନେମାଳ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ। ଅଚ୍ୟୁତ ଶରଣମ।
ଅଚ୍ୟୁତ ଶରଣମ। ଚାଲ ଚାଲ ଚାଲ, ଭିଡ଼ ହେଇଗଲାଣି।
ଏଇ ଚାଲ, ଖରା ଆସିଲାଣି, ତମେ ଆଉ ଡେରି କରନି। ଏଇ।
ଜୟ ପ୍ରଭୁ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଅଚ୍ୟୁତ ଶରଣ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଚାଲ।
ଯିବା ଚାଲ।
ଭଳିଆ ଦିନ ଛାଡ଼ିବାନି।
ହଁ, ମୁଁ ଏଇ ବସିଲିଣି, ଆସିଲେ ବା। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାପନି ମାନବ ଶୁଭಂ ଓ ଧର୍ମ। ସୁବନ୍ଧः च କର୍ମ ଚନ୍ତୁ ଦୈବତः ଲୋକେ କଙ୍କି ବ୍ୟାପ୍ୟଂ ପରା।